ଖେଲଟା ଗୋଟେ ଜରିଆ ଏ ମାତ୍ର, ବାକି ଖେଲବାର୍ ଲୋକମାନେ ସବୁ କଳାକାର ତ ସବୁ ସମସ୍ତେ ଗୋଟେ ଜାଗାନ ଠୁଲ ହେଇଛନ୍। ଏଇଟା ଗୋଟେ ବଡ଼ ଜିନିଷଟେ। ଖେଲଟା ତ ଆମେ କ୍ରିକେଟର ନୁହଁ ଯେ କି ଇ ମ୍ୟାଚ୍ ଜିତଲା ପରେ ଆଗକେ ରଣଜୀ ଖେଲମୁ, ତାରପରେ ନ୍ୟାସନାଲ୍ ମ୍ୟାଚ୍ ଖେଲମୁ କି IPL ଖେଲମୁ, ଆମେ ଏନ୍ତା ନାଇଁ। ବସ୍ କ୍ରିକେଟକେ ମାଧ୍ୟମ ରଖିକରି ସବୁ ଯେନ୍ ପଶ୍ଚିମ ଓଡ଼ିଶାର ସବୁ କଳାକାର ମାନେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଜଣ ଆର୍ଟିଷ୍ଟ ଅଛନ୍, ସମସ୍ତେ ଗୋଟେ ଜାଗାରେ ଠୁଲ ହେଇଛନ୍। ଗୋଟେ ଏଇଟା ଗେଟ୍ ଟୁଗେଦର ଆର୍ଟିଷ୍ଟ ମାନଙ୍କର କହିବାର କେ ବୋଲେ କିଛି ଅତ୍ୟୁକ୍ତି ନାହିଁ। ସେ ତାର ମାନେ ଗୋଟେ ମାନେ ସ୍ପୋର୍ଟସ କେ ବି ଗୋଟେ ଆର୍ଟିଷ୍ଟ ମାନେ ପ୍ରାୟ ନିହାତି ଭାବେ 80% ଆର୍ଟିଷ୍ଟ ତାର ମାନେ ସ୍ପୋର୍ଟସ କେ ଗୁରୁତ୍ୱ ଦେସନ୍। ଆଉ ସେଥିଲାଗି ବୋଲି କ୍ରିକେଟ କେ ସାୟଦ ଚଏସ୍ କରି ଦିଆହେଇଛି କି ଆର୍ଟିଷ୍ଟ ମାନଙ୍କର ଗୋଟେ ଗେଟ୍ ଟୁଗେଦର ହଉ। ଆଉ ସବୁ ଜାଗା ସବୁ ଯେତେ ଡିଷ୍ଟ୍ରିକ୍ଟ ଅଛି ପଶ୍ଚିମ ଓଡ଼ିଶା, ସବୁ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଛନ୍। ଏଟାର ନୁ ବଢ଼ିକିରି ଖୁସିର କଥା ଆଉ କିଛି ନାହିଁ। ସେ ତାର ମାନେ ବହୁତ ବଢ଼ିଆ ହିଁ ଆୟୋଜନ କରାହେଇଛି। ଆଉ ଏତ୍କି ଯେ ମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିକିରି ମ୍ୟାଚ୍ ଚାଲିଛେ। ଆଉ ସବୁ ଇନ ଯିଏ ୟୁଥ୍ ଆର୍ଟିଷ୍ଟ ମାନେ, ଯିଏ ୟୁଥ୍ ଆର୍ଟିଷ୍ଟ ଆସୋସିଏସନ୍ ବାଲେ ଯିଏ ଅଛନ୍, ବଲାଙ୍ଗୀରର ୟୁଥ୍ ଆର୍ଟିଷ୍ଟ ବାଲେ, ନିହାତି ଭାବେ thank you very much କି ଏତ୍କି ବଢ଼ିଆ ଗୋଟେ ଆୟୋଜନଟେ କରିକିରି ସବୁ କଳାକାରମାନଙ୍କୁ ଗୋଟେ ଜାଗାରେ ଠୋଲ କଲେ। ନିହାତି ଭାବେ thank you very much.
Actual କହିବାର୍କେ ଗଲେ ଆଗକାଲି ଆମେ କ୍ୟାମେରା ସାମ୍ନାଥି ନଚା ଡେଗା କିଛି କଥାବାର୍ତ୍ତା କୁହାକୁହି କରୁଥିଲୁ, କିନ୍ତୁ ଏଛେନ୍ ଗୁଟେ ମାନେ ଆର୍ଟିଷ୍ଟକେ କ୍ରିକେଟ ଖେଲବାର୍ ଲାଗି କୁହା ହଉଛେ। ମତେ ସିରିୟସଲି ମତେ ଯେନ୍ତା ସବେ ଯେନ୍ତା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାନେ ଜର୍ସି ପିନ୍ଧି ପିନ୍ଧି ଆଇଛନ୍, ଏନ୍ତା ମତେ ବି ନିଜକେ ତାର ମାନେ ଗୋଟେ ବିରାଟ କୋହଲି ଲେଖା ଫିଲିଙ୍ଗସଟେ ହେଇ ବସଲାନ। ତାର ମାନେ ମତେ ଲାଗୁଛେ ମୁଇଁ ବନେ ଲାଷ୍ଟିଂ କର୍ମି ମ୍ୟାଚ୍ ଥିଲେ ଲାଗୁଛେ। ବିଶ୍ୱାସ କରୁନ୍, ମୁଇଁ ମତେ ଲାଗୁଛେ ଇନ ହାରଲେ ବି ୱାର୍ଲଡ କପ୍ ନେଇକରି ଯିମି ମୁଇଁ। Thank you.
ଏଟା ଲକ୍ଷ୍ୟ ଗୁଟେ ନ, ଏଟା ଯେନ୍ତା ଯେ କି ଆମର ପଶ୍ଚିମ ଓଡ଼ିଶାରେ ଯାହା କଳାକାର ଅଛନ୍ ସମସ୍ତେ ଯେନ୍ତାକରି ଏକ ହେଇକରି ରହିପାରବେ, ସମସ୍ତେ ସମ୍ପର୍କରେ ଯୋଡ଼ି ହେଇକରି ରହିପାରବେ। ଆମେ ସମସ୍ତେ କାମ କରୁଛୁ, ବିଭିନ୍ନ ଫିଲ୍ଡରେ କାମ କରୁଛୁ। ଏଇନା ବିଭିନ୍ନ ଫିଲ୍ଡର ଲୋକ ଆସିଛନ୍, ବିଭିନ୍ନ କଳାକାର ଆସିଛନ୍, ଯେନ୍ତାକି କିଏ ଆଲବମ୍ କରୁଛେ, କିଏ ଡ୍ୟାନ୍ସ କରୁଛେ, କିଏ ସିଙ୍ଗର ଅଛେ, କିଏ ରିଦମିଷ୍ଟ ଅଛେ। ବିଭିନ୍ନ କଳାକାରମାନଙ୍କୁ ନେଇକରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଛେ। ତ ଆମେ ନର୍ମାଲି ଯାର କାମ ପଡ଼୍ସି ସେମାନେ ଆସନ୍ ଆର୍ ପଲେଇ ଯାଏସନ୍, ତାଙ୍କର ସାଙ୍ଗେ ସମ୍ପର୍କ ସ୍ଥାପନ ନାଇଁ ହୁଏ। ତ ଏଇଟା ଗୋଟେ ଆମେ ପ୍ରୟାସ କରିଛୁ ଯେ କ୍ରିକେଟ ଖେଳ ମାଧ୍ୟମରେ ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେଇକରି ଫାର୍ଷ୍ଟ ଟାଇମ୍ ହେଇକରି ପଶ୍ଚିମ ଓଡ଼ିଶାରେ ଏଇଟା ଆରମ୍ଭ କରାଗଲା ବଲାଙ୍ଗୀରରେ, ଯେ ସମସ୍ତେ ଏଇନେ ଜମା ହେବେ ଏବଂ ନିଜର ଭାବର ଆଦାନ ପ୍ରଦାନ କରିବେ, ତାର ସାଙ୍ଗେ ଗୋଟେ ଖେଲର ମଜା ନିଆଯିବା ବୋଲି ଗୋଟେ ପ୍ଲାନିଂ କରାହେଇଛେ। ନିହାତି ସେଟା ବି ଗୋଟେ ପାର୍ଟ ହେ। ଯେହେତୁ ଆମେ କଳାକାର, ଯେହେତୁ ଆଜିକାଲି ଦିନ ଡେ ବାଇ ଡେ ଆମେ ସମସ୍ତେ କଳାର କ୍ଷେତ୍ରରେ ଅଛୁ, ତ ନିଜକେ ଆର୍ ଟିକେ ଏକ୍ସରସାଇଜ କରବାର୍ ଲାଗି, ନିଜକେ ଫିଟନେସ୍ ରଖବାର୍ ଲାଗି ଏବଂ କାମରେ ପଞ୍ଚୁଆଲ, ଆଗରୁ ଯେନ୍ତା ପଞ୍ଚୁଆଲ ରହୁଥିଲେ ସେ ଭଳିଆ ରହବାର୍ ଲାଗି ଆମେ ଏଇଟା ଗୋଟେ ଆର୍ ଟିକେ କାମ ଦେବା ବୋଲିକରି ଆମେ ଲକ୍ଷ୍ୟ ରଖିଛୁ।
ହଁ, ଆଜିର ଆଟମୋସ୍ଫିୟର ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ। କାହିଁଥିଲା କି ଗୋଟେ ଆର୍ଟିଷ୍ଟ ହେଲେ ବି ମୋର ବହୁତ ସମୟ କ୍ରିକେଟରେ କଟିଛେ। ପହିଲା ମୁଇଁ ଯେତେବେଳେ ଆର୍ଟ ଫିଲ୍ଡକେ ଏଣ୍ଟର କରିବା ଆଗରୁ ନିଜକେ କ୍ରିକେଟର ବୋଲିକିରି କହିବାର୍ ଲାଗି ମୋତେ ଖୁସି ଲାଗୁଥିଲା। ତ ମୋର୍ ଲାଗି ଇ ଆଟମୋସ୍ଫିୟର ଏଇଟା ମୋର ବହୁତ ପୁରୁଣା ସମ୍ପର୍କ। ଆଉ ମୁଇଁ ତ ଚାହିଁବି ଯେ ପ୍ରତ୍ୟେକ ଆର୍ଟିଷ୍ଟ ଗେମ୍ ଆଣ୍ଡ ସ୍ପୋର୍ଟସ୍ ସାଙ୍ଗେ ଇନଭଲ୍ଭ ହେଇକି ରହୁନ୍। କାହିଁଥିଲା କି ଆମର ଫିଜିକାଲ୍ ଫିଟନେସ୍ଟା ଆମର ଲାଗି ବହୁତ ଜରୁରୀ ହେ। ଆଉ ଯେକୌଣସି ଗେମ୍ ଆଣ୍ଡ ସ୍ପୋର୍ଟସରେ ଯଦି ଇନଭଲ୍ଭ ଆମେ ରହିମୁ, ଆର୍ଟିଷ୍ଟ ମାନେ କି ଟେକ୍ନିସିଆନ୍ ମାନେ ବି ହୁନ୍, ଟେକ୍ନିସିଆନ୍ ମାନେ ବି ଯେନ୍ ପ୍ରକାର ପରିଶ୍ରମ କରୁଛନ୍ ଫିଲ୍ମ ମେକିଂରେ, ତାଙ୍କର ଲାଗି ଫିଜିକାଲ୍ ଫିଟନେସ୍ ନିହାତି ଦରକାର। ଆଉ ଇ ମାଧ୍ୟମରେ ଆମର ଏଣ୍ଟରଟେନମେଣ୍ଟ ବି ହେଇଯିବା, ଫିଜିକାଲ୍ ଫିଟନେସ୍ ବି ହେବା, ଆଉ ଆମର ଭିତରେ ଗୋଟେ ବହୁତ ବଢ଼ିଆ ସମ୍ପର୍କ ବି ସ୍ଥାପିତ ହେଇପାରବା। ପଶ୍ଚିମ ଓଡ଼ିଶାର ଯେତ୍କି ଆର୍ଟିଷ୍ଟ ଅଛନ୍ ଆମେ ସମସ୍ତଙ୍କୁ ଜାଣି ନାଇଁ ପାରବା। କାହିଁଥିଲାଗି ଆମେ ଯେନ୍ ହିସାବେ କାମରେ ବ୍ୟସ୍ତ ରହେସୁଁ ନିଜର କାମରେ, ସେତେବେଲେ ଆମେ କମ୍ପ୍ଲିଟଲି ବୁଡ଼ିକି ରହେସୁଁ। ତ ଆମର ଭିତରେ ଯେନ୍ ବ୍ୟକ୍ତିଗତ ସମ୍ପର୍କ ସେଟା ଟିକେ କମି ଯାଇଥିସି। ଏନ୍ତା ମଝିରେ ମଝିରେ ଯଦି ପ୍ରୋଗ୍ରାମ ମାନେ ହେବା ବୋଲେ ଏ ଭିତରେ ଆମେ ସମସ୍ତେ ଭେଟି ପାରମୁ, ଆଉ ଗୋଟେ ଲାଇଫ୍କେ ଗୋଟେ ଡିଫରେଣ୍ଟ ଚାର୍ମ ଗୋଟେ ଆମେ ଆଡ଼୍ କରିପାରମୁ। ଆଉ ସେ ଦୃଷ୍ଟିରୁ ଏଇଟା ତ ବହୁତ ସକ୍ସେସଫୁଲ୍। ଯେନ୍ମାନେ ବି ଆମର ବଲାଙ୍ଗୀରର ଭାଇମାନେ ଯେନ୍ ପ୍ଲାନିଂ କରିକିରି ଏଇଟା ଗୋଟେ ଅର୍ଗାନାଇଜ୍ କରିଛନ୍, ମୁଁ ତ ସେମାନଙ୍କୁ ବହୁତ ଧନ୍ୟବାଦ ଦେମି, ବହୁତ ଶୁଭେଚ୍ଛା ଦେମି, ତାଙ୍କୁ କଂଗ୍ରାଚୁଲେଟ୍ କରମି ଯେ ଇ ପ୍ରକାର ଆୟୋଜନ ମାନେ ଆହୁରି ଆଗକେ ଆଗକେ ପ୍ରତ୍ୟେକ ବର୍ଷ ଯେନ୍ତା ହେବା ସେମାନେ ଚେଷ୍ଟା କରିବେ।
ହଁ ଆଜ୍ଞା, ମୋର୍ ତ କଳାକାରୀ ଆପଣ ଦେଖିଛନ୍, ଲେକିନ୍ କ୍ରିକେଟ କାରୀ ଯେନ୍ ଆଇଛେ, ପହଲା ଢୁକି ଯାଇଛେ, ମୋର୍ ମନ ପ୍ରସ୍ଫୁଟିତ ହେଇଯାଉଛେ। ହଏ ଆଜ୍ଞା, ଆର୍ ଗୁଟେ କଥା ଆଜ୍ଞା, ଇ କରୋନା ଥି ଆମେ କେତେ ଲୋକ ଗଲୁନ ଆଉ କେତେ ଲୋକ ରହିଲୁନ ବୋଲି ବି ହିସାବ କରି ହେବା ଭେଟ ଘାଟ ପଡ଼ିକରି। ଆର୍ ଏତ୍କି ବଢ଼ିଆ ଲାଗୁଛେ। ଆର୍ କାଣା କହେମି, ଇ ବଲାଙ୍ଗୀରର ଯେନ୍ ବାବୁମାନେ ସରୋଜ ଭାଇ ହେଲେ, ଗୋପାଳ ପ୍ରଧାନ ହେଲେ, ଏମାନେ ଯେନ୍ ଅର୍ଗାନାଇଜ୍ କରୁଛନ୍, ଏଇଟା ନୂଆ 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 କରି ଏଇଟା କରୁଛନ୍। ଆଉ ମୁଁ ଭାବୁଛେ ସବୁ ବର୍ଷ ଏନ୍ତା ହେତା ଆର୍ ସବୁବେଲେ କଳାକାରମାନଙ୍କର ସାଙ୍ଗେ ଏନ୍ତା ଭେଟ ପଡ଼ିକିରି ମନଟାକେ ଭଲ ପାତ, ଏଇଟା ମୁଇଁ ଚାହୁଁଛେ ଆଜ୍ଞା। ଆଉ ଏଇଟା ସବୁ ବର୍ଷ ହଉ ବୋଲିକରି। ଲେକିନ୍ ଆଜ୍ଞା, ମୁଇଁ ଦୁଇଟା ବ୍ୟାଟିଂ ବି କର୍ସି ଆଉ ବୋଲିଂ ବି କର୍ସି।
ଯେ ବ୍ୟାଟିଂ କି ବୋଲିଂ କେନ୍ଥିରେ କି ଅଲରାଉଣ୍ଡର ହେ?
ଥରେ କାଣା ହେଲା ନା ଆଜ୍ଞା, ମୁଁ ଥରେ ବ୍ୟାଟିଂ କରିଥିଲି, ବଲ୍ଟା ସିଧା ଉପରକେ ପଲାଲା ଯେ ସେଟା ମୋର୍ ଭାଇ ବୈରାଗୀ ନେଇଯାଇଛେ, ନୁହେଁ ଫିରେ ତାଲି ଚନ୍ଦା ହଉ। ଆର୍ ଧନ୍ୟବାଦ।
ଚକା ଛକା ହେବା କି ଚକା ଛକା?
ହଁ, ଚୌକା ଛକା ହେବାର୍ ଲାଗି ବଲାଙ୍ଗୀରରେ ଜହ ଛକା ତ ସେଥିଲାଗି ଇଆଡ଼େ ଜହ ଛକା ମାରୁଛନ୍। ଆମେ କେନୁ ପାମୁ ବରଗଡ଼ରୁ ଆସିକିରି ଆଜ୍ଞା? ଆମେ 3.5 4.5 ମାରୁ, ଜହ ତ ମାରି ନାଇଁ ପାରୁ। ହେଲେ ବି ଏନ୍ତା ସବୁ ବର୍ଷ ହଉ। ଗଲା ବର୍ଷ ସମ୍ବଲପୁରରେ ହେବା, ଆଉ ଏନ୍ତା ହେଇକିରି ସବୁ କଳାକାରମାନେ ଆସିକି ଭେଟ ପଡ଼ବ, ଏତ୍କି କହୁଛେ। ନମସ୍କାର, ଜୁହାର।